ଛୁଆଇ।
ହଁ ମଉସା, କୁହ।
ଯାଉନା ବିଲ ବାରି କାମ କରିବାକୁ। ଆରେ ରେବତୀ ପୁଅ।
ହଁ, କଣ କରୁଛ?
ତୋ ମା ପର ଘରେ କଂସା ବାସନ ମାଜୁଛି, ଏଠି କଣ ତାସ ଖେଳୁଛୁ, ବାତ୍ରାମି ହଉଛୁ?
ମୋ ମା ପା ଯାଇଛି ମାରିଦେବୁ, ମୁଁ କଣ କରିବି? ଦେ ବକା ଟିକେ।
କାଇଁ ଗଲ ଖାସ ଦୌଡ଼ିକି ପଳେଇ ଯାଉଛ, ଡେଲି ଡେଲି ଆମକୁ ଡିଷ୍ଟର୍ବ କରୁଛ। ଗୋଟେ ଖାସ ଆସୁଛନ୍ତି, ତାସ ଖେଳିଲା ବେଳକୁ ଗଜର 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 ଗଜର, ଖେଳେଇ ଦଉନାହାନ୍ତି ଜମା।
ଭଲ କରିବ, ସବୁ ଦିନ ଖାଲି ଗଜ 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 ଯାଉଛ।
ତମର କିଛି କାମ ଧନ୍ଦା ନାହିଁ? ତମର କିଛି କାମ ଧନ୍ଦା ନାହିଁ?
ମୁଁ ତାକୁ କହୁଛି ନା ଆଉ।
ତାକୁ କଣ, ତାକୁ କହିବା ଯେ ଆମକୁ କହିବା ସେଇଆ।
ଆରେ ତମେ ଧନୀ ପିଲା, ସେ ହେଲା ଗରିବ ପିଲା। ତା ମା ଯୋଉ ଦୁଃଖ ଦୁଃଖ କରିକି ତାକୁ ଚଲଉଛି, ସେ ସେତିକି କଷ୍ଟ ଜାଣିଲାନି।
ଆଉ ତମେ ଦେଇଦବ ନହେଲେ।
ଏ ରୁହ ମ, ଏ କାଇଁ ମ ତାଙ୍କ କଥା ଶୁଣୁଛ, ତମେ ଖେଳ।
ତମକୁ କହିବା ଯା, ଏ ଚାପୁଡା ମାରି ହବା ସେଇଆ। ଏଟା ବାଜ୍ୟ ପିଲା, ଆଉ ଏଠି ରହିବା କଥା ନୁହଁ।
ତୁ ମଉସା।
ତମେ ଗଲ ଯା।
ଏଟା ବାଜ୍ୟ ପିଲା ଆଉ, ହଁ, ଏଠି ରହିବା କଥା ନୁହଁ ଆଉ।
ନା, ତମେ ଯା।
ଏଟା ବାଜ୍ୟ ପିଲା।
ତମ ବାଟରେ ତମେ ଯା।
ହଁ,
ହଁ, ଚାଲ ମୋ ସାଙ୍ଗରେ ବାହାରକୁ ଯିବୁ। ବାହାରକୁ? ବାହାରକୁ କାଇଁ ଯିବା? ମୋ ସାଙ୍ଗଟାକୁ ଫୋନ କରିଥିଲି। ହଁ, ସେ କହୁଛି 20,000 ଟଙ୍କା ମାସକୁ ଦବ। ଆଉ ପଇସା ଖାଇ ପିଇକି ରୁମରେ ପୁରା ଅଏସ କରିବି।
20,000?
20,000 ଟଙ୍କା।
20,000 ଟଙ୍କା ଦବ?
ଆଉ?
ସେ କଣ ଅମ୍ବାନୀ ଘରେ ଚାକିରି କରିଛି କି ଆଉ?
ଅମ୍ବାନୀ କଣ ବେ? ଆମେ ତ ଯିବା ଖଟିଆ, ପଇସା ପାଇଲେ ଗଲା। ତୁ ଏତେ କଥାରେ କଣ ପାଇବୁ? ମୋ ସାଙ୍ଗଟା ଆଜି ସେ ମାସକୁ ଜାଣିଛୁ କେମିତି ରହୁଛି? କଣ ପୁରା ମଦ ମାଂସ ଖାଇ ପୁରା ଅଏସ କରୁଛି। ତୁ ତ ଯେମିତି ମଦ ନେଇ ସେଠି ଗଲେ ଖାଲି ଭାସିବୁ ଆଉ।
ମଦ କୁଆଡେ କୁଆଡେ ମିଳିବ?
ଆଉ ଓ ଚାଲେ, ତମ ଘରେ ଆଜି କଥା ହବ। ମୁଁ ଯାଉଛି, ମୋ ମା ସାଙ୍ଗେ କଥା ହଉଛି, କାଲି ପଳେଇବା ସକାଳେ।
ନା ରେ ସାଙ୍ଗ, ତୁ ଯାହା କହ, ମୁଁ ଯାଇପାରିବିନି। ମୋର ଗାଁ ଅଛି ତ ଭଲ ଅଛି, ମୁଁ ପୁରା
ସେଇ ଯୋଗୁ ତୁ ସେମିତି ହିଁ ରହୁଛୁ। ତେବେ ଚେଷ୍ଟା କର ଆଗକୁ ବଢିବାକୁ, ଧନୀ ହେବାକୁ। ମୋ ଭଳିଆ ସିନା ବାହାରକୁ ଗଲେ ତୁ ପଇସାଟା କମେଇଲେ ଧନୀ ହବୁ, ଗାଁରେ ଗୋଟେ ନାଁ ରହିବ ନା ରହିଲା ଶିବାଟା ଗୋଟେ କୋଟିପତି ହେଲା, ଧନୀ ହେଲା, ପଇସା ହେଲା।
ତୁ ସାଙ୍ଗ ଯା, ତୁ ଥରେ ଯାଇକି ବୁଲିକି ଆ, ଯଦି ହେଲା ମୁଁ ଯିବି, ଆଉ ମୁଁ ପରେ ଯିବି ଆଉ।
ସାଙ୍ଗ ହେଇଗଲେ ଭଲ ନା।
ନାଇଁ ରେ, ମୋର ଘରେ ବହୁତ କାମ ଅଛି, ମୁଁ ଘର ଛାଡିକି ଯାଇବିନି। ମୋର ଗାଁରେ ତ ଖାଇ ପିଇକି ମୁଁ ବୁଲୁଛି, ପୁରା ଅଏସ କରୁଛି ରଜା।
ଗାଁରେ ରହ, ମୁଁ ମରେଇବି।
ହଁ, ତୁ ଯା, ମୋ ଲାଗି କିନ୍ତୁ ଆଣିବୁ, ଖୁମ୍ପଟା ଆଣିକି ଆସିବୁ, ବହୁତ ବେଳ ଅଛି ବା।
ହଉ ହେଲା, ମୁଁ ଯାଉଛି ଘରେ, ତୁ ଯା, ତୋ ନ ଯିବୁ ନ ଯା, ମୁଁ ଯାଉଛି।
ହଉ ଆଉ।
ହଉ। ମା, ମା ଲୋ, ଦେ ଖାଇଦେବା ଆଜି ଭାତ ଦିଟା ଦେ ଖାଇଦେଲୁ।
ଏ ଦାନ୍ତ ଖିଆ ଜଗଣି ଖିଆ କୁଆଡେ ଯାଉନି, ଖାଲି ଘରେ ରହି କହୁଛି ଖାଇମି ଖାଇମି, ନଅ ଥର ଆଉଛି ଖାଇବାକୁ।
ଦେବୁ ଦେ, ନଦେବୁ ନାହିଁ କର। ଏତେ କଥା କାହିଁ କହୁଛୁ?
ଦାନ୍ତ ଖିଆ, ଚୁଲି ତ ଜଳୁନି, କିଛି ନାହିଁ, କାଠ ନାହିଁ, ଜାଳ ନାହିଁ, ତୋତେ କୋଉଠୁ ଆଣିକି ମୁଁ କଣ କରି ଖାଇବାକୁ ଦେବି?
ଚୁଲି ତ ଏ ବର୍ଷ ଜଳିବନି ନା କଣ? ତୁ ଯେମିତି ରାନ୍ଧୁଛୁ, ଆମ ବର୍ଷ ପାଇଯିବ ଖାଇଲା ବେଳକୁ। ଏତେ କଥା କହନା, ମତେ କିଛି ପଇସା ଦେ ଆଜି।
ପଇସା ନେବୁ? ପଇସା ନେଇ କଣ କରିବୁ? ଏତେ ପଇସା ତୋତେ ମୁଁ କୋଉଠୁ ଆଣିକି ଦେବି? କଣ କରିବୁ ପଇସା ତୁ ନେଇକି?
ପଇସା ମୁଁ ଗୋଟେ ସାଙ୍ଗକୁ ବୁଝିଛି, ତା କତିକି ଯିବି, ବାହାରକୁ ଯିବି ଆଜି କାମ କରିବାକୁ।
ନାଇଁ ନାଇଁ, ପଇସା ଫଇସା ନାଇଁ। କେତେ ଥର କହିଛି ଏମିତି ପଇସା ନେଲୁ, ବାହାରକୁ ଯିମି, କାମକୁ ଯିମି, ଅଗା କରିମି, ଟିକି କରିମି, ଜମା କୁଆଡେ ଯାଉନି, ଜମା କିଛି କରୁନି। ହାଁ।
ତତେ କହିଲି ତୁ ଏଇଥର ଦେ, ଲାଷ୍ଟ ଟାଇମ। ଯଦି ତୁ ମାସକୁ ପଇସା ପାଇବା କଥା ପାଇବୁ, ତୁ ଏତେ କଥା କଣ ପାଇବୁ?
ନାଇଁ, ନାଇଁ, ପଇସା
ପଇସା ଦେ, ମୁଁ ଯିବି ବାହାରକୁ। ନଦେଲେ ମୁଁ ଆଜି ଖାଇବିନି କି ରହିବିନି, ମୁଁ ଆଗରେ ପଳେଇବି।
ତୁ ନଖା, ତୁ ନ ପୁଅ ପଳା।
ତୁ ଦେ ପଇସା ଆଜି, ହକ ନାହିଁ, ମୁଁ ଯୋଉଠି ହେଲେ ଆଣିକି ଦେ ପଇସା।
ଛୁଆଟା ପଇସା ମାଗୁଥିଲା, ତାକୁ ମନା କରିଦେଲି। କୁଆଡେ ଯିବ, କଣ କରିବ, କଣ ଖାଇବ, ରାଗରେ ଆଉ ଖାଇବନି। କଣ କରିମି? କାହା ହାତରେ ଡାକିମି, କାହାକୁ ପଠେଇମି? କୁଆଡେ ଗଲା ସିଏ? ସତରେ କୁଆଡେ ପଳେଇଲା କି? ଗଲା, ତାକୁ ଟିକେ ଦେଖି, ସତରେ କୁଆଡେ ପଳେଇଲା କି ଆଉ ରାଗିକି? ପୁଅଟା କୁଆଡେ ଗଲା? ଏ ପୁଅ ରାଜୁ, ହେ ବା, ଏଇ ବା, ଶୁଣ ଶୁଣ, I ନେ ପଇସା ଦେମି।
ମୁଁ ଯିବିନି, ମୁଁ ଯିବିନି।
I ନେ ନେ ପଇସା ଦେମି, I I.
ଦେବୁ ତ?
ହଁ, ଦେବି, I.
ଦେଖ, ମୁଁ ତାକୁ ସାଙ୍ଗଟାକୁ ଫୋନ କରିଦେଇଛି, ସେଠି କାମ ଫାମ ନାହିଁ ବୁଝି ଦେଇଛି। ତୁ ଖାଲି ପଇସା ଦେ, ମୁଁ ଯିବି ତା କତିରେ ରହିକି ତତେ ପଇସା ମାସକୁ ମାସ ପଠେଇବି। ଏଥର ଆମର ଆଉ କିଛି ଟେନସନ ହେବାର ନାହିଁ। ଦୁଃଖର ଦିନ ଆମର ସରିଗଲା। ଏବେ ତ ପୁଅ ସବୁ ପଇସା ଦବ, ଏବେ ଖୁସିରେ ରହିବା ଆମେ।
ହଁ ରେ ବାପା, ତୋ ଛଡା ମୋର ଆଉ କିଏ ଅଛି? ତୁ ଯାହା କରିବୁ ସେଇଆରେ ମୁଁ ଖୁସି। ତୋ ଛଡା ମୋର ଆଉ କିଏ ଅଛି କହନି? ହଉ ଆ, ଆ ଖାଇଦବୁ ଆ, ଆଉ ରାଗ କରନା।
ଯାଉଛି ଭାଇ ମାନେ, ମନ ଦୁଃଖ କରିବନି। ତମ କରିବା, ତମର ଗାଁରେ ରହିଲ, ଖେଳିବ, ମୌଜ ମସ୍ତି କରିବ। ଆଉ କଣ କରିବା, ଆମର କର୍ମ କରିବାକୁ ଯିବାକୁ ପଡିବ ବାହାରକୁ ଆଉ।
ତୁ ଥିଲୁ, କେତେ ମଜା ହଉଥିଲା କହିଲୁ? ସାଙ୍ଗ ହେଇକି ବୁଲୁଥିଲେ, ଖେଳୁଥିଲେ, ତାସ ଖେଳୁଥିଲେ, ସେ ମଜା ଆଉ କଣ ଆସିବ?
ଆଉ ତୁ ଗଲେ ଆମକୁ ଆଉ ଭୁଲି ଯିବୁନି ତ?
ନା।
ମଝିରେ ମଝିରେ ଫୋନ କରୁଛୁ।
ଭୁଲି ଯିବା କଥା ଛାଡ ଭାଇ, ଆଇଲା ବେଳକୁ ଆମ ଲେଖା ଆଣିବ ନା?
ଇଏ ଶଳାଟାର ଖାଲି ମାଲ।
ସେଇଟା ତ ଆଗେ ଦରକାର ନା।
ତମ ନାଗି ମୁଁ ଡେଙ୍ଗା ପଇଡ଼ ନିଶ୍ଚୟ।
ପଇଡ଼ ନିହାତି ଦରକାର।
ହଁ, ଯାଉଛି। ଆଇଲା ବେଳକୁ ମୁଁ କହୁଛି, ନିଶ୍ଚୟ ଆଣିକି ଆସିବି ତମ ନାଗି, ହେଲା? ହଁ, ଇଏ ଶଳାଟା ଖାଲି ପିଇବାକୁ ଯାଏ।
ଆରେ, ତାକୁ ଆଗେ ଯିବାକୁ ଦେ ତ।
ମୁଁ ଯାଏ, ପଇସାଟା କମାଇ, ତାପରେ ତ ନାଇଁ ଆଣିବି।
ହଉ, ଫୋନ କରିବୁ ପହଞ୍ଚିକି। ଠିକ ଅଛି।
ଯିବ ବାରେ ଦେଖିବି। ସାଙ୍ଗ, କଣ କରୁଛୁ ମୋବାଇଲ ଏତେବେଳୁ?
ଆରେ ସାଙ୍ଗ, ଅନଲାଇନରେ ମୁଁ ଗୋଟେ ଗେମ୍ ଖେଳୁଛି।
ଅନଲାଇନ ଗେମ୍ ଖେଳୁଛୁ? କି ଗେମ୍?
ଆରେ, ତୁ ଜାଣିନୁ କି, ଅନଲାଇନ ଗେମ୍ ଖେଳିକି ଆମ କମ୍ପାନୀର ପିଲା ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି।
ହଁ, କଇଁ ମୋବାଇଲରେ ଲକ୍ଷ ଲକ୍ଷ ଟଙ୍କା ହେଇଯିବ?
ହଁ, ଦେଖ।
କାମ କରି କରିକି ହଉନି।
ତୁ ରହ ଗୋଟେ ମିନିଟ୍, ଦେଖ ମୁଁ ଲଗେଇଛି, ଏବେ ଆସିବ।
ତୁ ଏତେ ଏମିତି କଣ କରୁଛୁ?
ଏ ଦେଖ, 50,000 ଆସିଗଲା। ୱିଡ୍ରୋ କଲେ ମୋ ଆକାଉଣ୍ଟ ପଳେଇ ଆସିବ।
ସତରେ?
ହଁ।
କଣ ମୋବାଇଲରେ ସାଙ୍ଗେ ସାଙ୍ଗେ 50,000? ବଢିଆ ହେଲା। ଆଉ ମୁଁ ତ ଖେଳିଲି ଗେମ୍ଟା ଆଉ।
ଆରେ, ତୁ କଣ, ସମସ୍ତେ ବି ଖେଳିପାରିବ।
ହଁ, ହଉ, ଯାହା ହେଲା ହେଲା, ଆମର ତ ଟ୍ରେନ ଖର୍ଚ୍ଚ ହେଇଗଲା।
ହଁ।
ଏଥର ଯିବା, ଟାଇମ ହେଇଗଲାଣି, ଚାଲ ଆଉ।
ଆଉ ଯିବା, ଚାଲ।
ଏ ପୁଅ, ତମ ଗାଁଟା ଏମିତି କଣ ହଉଛ ରେ? କିଏ ଦେଖିଲାନି ତ? ନା, ଠିକ ଅଛି, ଚାଲ।
ସାଙ୍ଗ ଆସିଗଲା ରେ। ଆଜି ମାଲ ତମ ଲାଗି ଆଣିଛି ରେ।
ହଉ ସାଙ୍ଗ, ଏଥର ଆମ ଘର ହେଇଗଲା, ତୁ ଏଥର ଯା।
ଯାଏ, ଗାଧେଇ ପାଧେଇକି ଆସେ।
ଯା।
ଖାଇବା ଆଉ।
ହଉ ଶିବା, ଯା, ମୁଁ ଯାଉଛି ମା କତିକି, ଆଉ ମାକୁ ଦେଖା କରିକି ଆସେ। ମା, ମାଲୋ, ମାଲୋ, I ପଦାକୁ I, ଦେଖିବୁ କିଏ ଆଇଲା। I ଦେଖ ଟିକେ ମାଲୋ।
ହେଇଲୋ, ମୋ ପୁଅ, ମୋ ବାପରେ, ମୋ ଧନରେ।
କେମିତି ଅଛୁ, ଭଲ?
ଦୁଃଖ ଦୂର ହେଇଗଲା ରେ ବାପ, କହନା।
ହ୍ୟାଲୋ ମା, ମୁଁ ତ ନାଇଁ ଗୋଟେ ଭଲ ଜିନିଷଟେ ଆଣିଛି।
କଣ ଆଣିଛୁ ମୋ ପାଇଁ?
ଦେଖିବୁ?
ହଁ।
ହେ ଦେଖ, ତୋ ପୁଅ ଆଣିଛି ତମେ କଣ।
ଅନାଲୋ, ମୋ ପୁଅ ଗୋଟେ ଗାଡି ଆଣିକି ଆସିଛି।
ଦେଖିଲୁ, ବାହାରକୁ ଗଲେ କଣ ଫାଇଦା?
ହଁ, ଦେଖିଲି, ମୋ ପୁଅ ଗୋଟେ ଗାଡି।
ଏବେ ତୁ ଟେନସନ ନେ ନା, ଆଉ 5 ବର୍ଷ ମୁଁ ଖାଲି ବାହାରେ ରହିଯାଏ, ଦେଖିବୁ ଏ ଗାଁରେ ସବୁଠୁ ବଡ ମୁଁ।
ହଉ, ଆ ଆ, ତୁ ଆଗେ ହାତ
ହଉ, ତୁ ଯା, ମୁଁ ଧୋଇ ହେଇକି ଯାଉଛି, ତୁ ମୋ ବ୍ୟାଗଟା ନେଇଯା, ଧୋଇ ହେଇକି ଆସିଲେ ଖାଇଦେବି ଭାତ ବାଡ଼ି ଯା। ଶିବା, ଦେଖିଲୁ ତ ମାଲଟା?
ଦେ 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 ଦେ, ତୋ ଗ୍ଲାସ ଦେ।
ତ ଆଣିଛି ମାନେ ଚଢା ଯେତେ ଚଢଉଛ।
ତୋ ଗ୍ଲାସ ଦେ।
ଚେସ୍ କର ଭାଇ, ନା କରିବ ନାହିଁ?
ଏ ଯୋଉ କୁରକୁରି ଗୁଡା କଣ ଖାଇବାକୁ?
ଏ କଣ ଫେର ଆସିବ କୁରକୁରି? ଟାଇମ ଦଉଛୁ କି କୁରକୁରି ଦେଖି ହଉଛି? ଆଗ ବାରଟା ଟିକେ ଅବାଗିଆ ହେଇଗଲା, ନହେଲେ ଚିକେନ ପକୋଡା ଆସିଥାନ୍ତା। ଏ ଦିଅ, ଚେସ୍ ଚେସ୍ ଚେସ୍।
ଚେସ୍ କର।
ଚେସ୍।
ବାସ୍।
ସାବାସ। ଦେଖ ସାଙ୍ଗ।
ହଁ।
ତୁ ଯାହା କରୁଛୁ କର, ମୋ ସାଙ୍ଗ ଭଳିଆ କେହି ହେବେନି। ଆରେ ଭାଇ ମାନେ କୁହ।
ହଁ।
ଯାହା କରୁଛୁ କର ପରେ ଏମିତି ଆମ ପାଇଁ ଏମିତି ଟିକେ ଟିକେ ଆଣିକି ଦଉଥିବୁ ଭାଇ, ତୁ ଯାହା କହିବୁ।
ଏତିକି ହବ।
ବେଳ ପାଇଲେ ତୋ ପାଇଁ ଆମେ ଜୀବନ ଦେଇଦେବୁ।
ଜୀବନ ଦରକାର ନାହିଁ, ତମେ ଆଗେ ଯାହା ମାଗିବ ତାହା ଦିଆହବ, କିଛି ଟେନସନ ନାହିଁ। ସେତିକି ହବ ନା ଆଉ ଗୋଟେ ଆଣିବା?
ନାଇଁ, ଏତିକି କାଫି, ପୁଣି ନେକ୍ସଟ ଟାଇମ ଦେଖିବା। ଆଉ ତୁ ଭାଇ ଯାହା କରୁଛୁ କର।
ଏବେ ମୋ ସାଙ୍ଗେ ଜଣେ କିଏ ଚାଲ, ସେଠି ବସେଇ ଦେମି ତମକୁ।
ଶୁଣୁ, ଯିଏ ଯାଉ କି ନ ଯାଉ, ତୁ ଆନ୍ଧ୍ରା ଯା, ତାମିଲନାଡୁ ଯା, ବାଙ୍ଗାଲୋର ଯା, ଦିଲ୍ଲୀ ଯା, ବମ୍ବେ ଯା, ତୁ ଖାଲି ଆମ ମାନଙ୍କ ପାଇଁ ଏମିତି ଟିକେ ଟିକେ ଆଣୁଛୁ ହେଲା, ବାସ୍, ଆଉ ଆମର କିଛି ଦରକାର ନାହିଁ।
ହଉ।
ହଁ, ଦେ କୁରକୁରି ଟିକେ ଦେଲୁ, ପକେଇଦବା ପାଟିରେ।
ମା, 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 ଜଲ୍ଦି ବାହାରକୁ ଆ।
କଣ ହେଲା, କଣ ହେଲା?
ମାଲୋ ମା, ମୋ ଯୋଉ ସାଙ୍ଗ ଆଲୋକ ନୁହେଁ କି?
ହଁ, କଣ ହେଇଛି ତାର? ଆଲୋକର କଣ ହେଇଛି?
ତା ମା ଦେହ ବହୁତ ଖରାପ ହେଇଯାଇଛି।
କଣ ହେଇଛି ତା ମା? କଣ ହେଇଛି?
ସେ ମୋ ଯୋଉ ସାଙ୍ଗ ନୁହେଁ କି?
ହଁ।
ସେ ତା ମାକୁ ମେଡିକାଲ ନେଇକି ଯାଇଛି।
ହଁ।
ହେଲେ ଡକ୍ଟର କହୁଛନ୍ତି ତାର 5 ଲକ୍ଷ ଟଙ୍କା ଦରକାର। ଆଉ ହେଲେ ସେ ମତେ ପଇସା 5 ଲକ୍ଷ ତାର ଯେତେବେଳେ ଦରକାର ହଉଛି, ସେ ମତେ କିଛି ପଇସା ସାହାଯ୍ୟ ମାଗୁଛି।
ହେଲେ ପୁଣି କଣ?
ତୁ ତ ଜାଣିଛୁ, ମୁଁ ତ ଯାହା ପଇସା ଆଣିଥିଲି ମୁଁ ସବୁ ତୋତେ ଦେଇଦେଇଛି। ମୋ କତିରେ ଏବେ ଆଠଣାଟେ ବି ନାହିଁ। ମୁଁ ତାକୁ କେମିତି ସାହାଯ୍ୟ କରିବି? ମୋ ମୁଣ୍ଡ ବହୁତ ଖରାପ ହେଇଗଲାଣି।
ଆରେ, ଏଇଟା ଗୋଟେ କଥା। ତୁ ଯେମିତି ପୁଅ ମୋର ଗୋଟେ, ସିଏ ବି ଆଲୋକ ସେମିତି ମୋର ଗୋଟେ ପୁଅ। ଆଉ ତୁ ଯୋଉ ପଇସା ମତେ ଦେଇଥିଲୁ ଲକ୍ଷେ ଟଙ୍କା, ମୁଁ ଟ୍ରଙ୍କରେ ରଖିଛି, ଆଉ ଯା ନେଇକି ତାକୁ ଦେଇଦେବୁ।
କଣ ଲାଗିରେ ଏମିତି ହଉଛୁ?
ରହ ଟିକେ।
କଣ ହେଲା କଣ? ଏ ଏମିତି ହଉଛୁ, କଣ ହେଇଛି?
କହନାର ସାଙ୍ଗ, ପଇସା ସବୁ ଯାକ ପଳେଇଲା।
ପଇସା ସବୁ ଯାକ ପଳେଇଲା କେମିତି?
ଶଳା ଗେମ୍ରେ ଲଗେଇ ଦେଇଥିଲି। ମୁଁ କଣ କରିବି ଶଳା, ତା ପଇସା କୋଉଠୁ ଆଣିକି ଦେବି? ସାନ୍ତେ, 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 ସାନ୍ତେ ଆଜ୍ଞା, ଘରେ ଅଛନ୍ତି? ଟିକେ ବାହାରକୁ ଆସୁନାହାନ୍ତି। ସାନ୍ତେ, ବାହାରକୁ ଆସନ୍ତୁ ଟିକେ।
କିଏ ଡାକୁଛି?
ଆଜ୍ଞା ସାନ୍ତେ, ମୁଁ ଆସିଥିଲି।
ଆରେ ଘନିଆ, ଦେଖିଲୁ ରାଜୁ କଣ ପାଇଁ ଆସିଛି?
ରାଜୁ, ରାଜୁ, କୁଆଡ଼େ ଆସିଲୁ?
ଆଜ୍ଞା, ମୋ ମା ଦେହଟା ଟିକେ ଖରାପ ଥିଲା ତ, କିଛି ଟଙ୍କା ପାଇଁ ଆସିଥିଲି ଆଉ।
ରାଜୁ, ମୁଁ ଶୁଣିଥିଲି ତୁ ବାହାରକୁ ଯାଇକି ଭଲ ପଇସା ରୋଜଗାର କରିଥିଲୁ। ତୋର କଣ ଏମିତି ଅସୁବିଧା ହେଲା ଯେ ସାନ୍ତ ବାବୁ ଟଙ୍କା ମାଗିବାକୁ ଆସିଲୁ?
ଆଜ୍ଞା, ମୋ ମା ଦେହଟା ଖରାପ ଅଛି ତ, ସେଥିପାଇଁ ମୁଁ ଆସିଥିଲି। ମୁଁ ପଇସାର ମୋର କଣ ଆବଶ୍ୟକ ଅଛି କି?
ହଉ, ତୁ ଠିକ ଅଛି, ରହ, ମୁଁ ସାନ୍ତ କାନରେ ପକାଏ।
ହଁ ସାନ୍ତ, ଟିକେ ଦୟାକରି କହିଦେ।
ଠିକ ଅଛି, ଥା ସେ କଥା। ସାନ୍ତେ, ଏ ରାଜୁ କଣ ଆସିଛି ଟଙ୍କା କଥା କହୁଛି।
ହଉ, ତୁ ତାକୁ ଡାକ।
ଏ ରାଜୁ ବାବା, ସାନ୍ତ ଡାକୁଛି, ଯା।
ହଁ ସାନ୍ତ, ଜୁହାର।
ରାଜୁ, ତୁ କୁଆଡ଼େ ଆସିଥିଲୁ? ମୋ ପାଖରେ କଣ କିଛି କାମ ଅଛି ତୋର?
ହଁ ସାନ୍ତେ, ମୋ ମା ଦେହ ବହୁତ ଖରାପ ଅଛି ତ, ମୋର କିଛି ଟଙ୍କା ଦରକାର ଥିଲା, ସେଥିପାଇଁ ମୁଁ ଆସିଥିଲି ଆପଣଙ୍କ କତିକି ଆଉ।
ଆରେ ମୁଁ ବୁଝୁଛି ରାଜୁ, ହେଲେ ବର୍ତ୍ତମାନ ମୋ ପାଖରେ ଟଙ୍କା
ଆଜ୍ଞା, ଆପଣ ସାହାଯ୍ୟ କରନ୍ତୁ ଆଜ୍ଞା। ଆପଣଙ୍କ ଘରକୁ ମୁଁ ଆସିଛି, ଯଦି ଆପଣ ନଦେବେ ମୋ ମାଟା ମରିଯିବ ଆଜ୍ଞା। ମତେ କିଛି
ହଉ ହଉ, ଉଠ ଉଠ ଉଠ, ବୁଝିବା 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 କଥା କଣ ହେଇଛି ବୁଝିବାର। ଏ ବାବା ରାଜୁ।
ଆଜ୍ଞା।
ମୋର ଜାଣିଛୁ ଗୋଟେ ଅସୁଲ ଅଛି।
ଆଜ୍ଞା ସାନ୍ତେ।
କିଛି ଦବାକୁ ହେଲେ କିଛି ନବାକୁ ହେଲେ ନବାକୁ ପଡିବ।
ଆଜ୍ଞା, ଆମର ଯାହା ଆପଣ କହିବେ ମୁଁ ଆଜ୍ଞା ଦେବି ଆଜ୍ଞା।
ହେଲେ ତୋ ପାଖରେ କଣ ଜିନିଷ ଅଛି?
ଆଜ୍ଞା, ମୋ କତିରେ ମୋ ଗାଡିଟା ଅଛି ଆଜ୍ଞା।
ଆରେ ରାଜୁ।
ଆଜ୍ଞା ସାନ୍ତେ।
ତୋ ଭଳିଆ ଟୋକା ଯଦି ଗାଡିଟା ମୋ ପାଖରେ ବନ୍ଧା ଦେଇଦବ, ହେଲେ ତୁ କଣ ଗାଁ ଦାଣ୍ଡରେ ଚାଲିକି ବୁଲିବୁ?
ମୋ କତିରେ ଆ ଛଡା ଆଉ କିଛି ଉପାୟ ନାହିଁ। ଗାଡିଟା କଣ ମୋ ମାଟାକୁ ବେଶୀ ବଡ? ମୋ ମାଟା ଥିଲେ ମୁଁ କେତେ ଗାଡି ଆଗକୁ ବି କରିପାରିବି। ଆପଣ ଯାହା କରୁଛନ୍ତି ମତେ ଦିଅନ୍ତୁ ପଇସା କିଛି ଆପଣ।
ହଉ ହଉ ରାଜୁ, ଉଠୁ ଉଠୁ ଉଠୁ। ଆରେ ଧନିଆ।
ସାନ୍ତେ।
ଆର କିଛି ଟଙ୍କା ଦରକାର, ତାକୁ କିଛି ଟଙ୍କା ଦେଇଦେ, ଆଉ ସେ ଗାଡିଟାକୁ ଆମ ଘରେ ଆଣି ପୁରେଇ ଦେ।
ଠିକ ଅଛି ସାନ୍ତେ।
କଣ ଲାଗିରେ ଏମିତି ହଉଛୁ?
ରହ ଟିକେ ପାଟି ମାର।
କଣ ହେଲା କଣ? ଏ ଏମିତି ହଉଛୁ, କଣ ହେଇଛି?
କହନାର ସାଙ୍ଗ, ପଇସା ସବୁ ଯାକ ପଳେଇଲା।
ପଇସା ସବୁ ଯାକ ପଳେଇଲା କେମିତି?
ଶଳା ଗେମ୍ରେ ଲଗେଇ ଦେଇଥିଲି। ନା କଣ କରିବି ଶଳା, ତା ପଇସା କୋଉଠୁ ଆଣିକି ଦେବି?
ଆଲୋକ।
ହଁ।
ତୁ ଆସିଲୁଣୁ ବହୁତ ଦିନ ହେଲାଣି, କେବେ ଯିବୁ ପୁଣି ମାନେ?
ଯିବା ଆଉ କିଛି ଦିନ ଯାଉ, ଗାଁରେ ରହି କଟେଇକି ଯିବା ଆଉ।
ଆରେ ନଉନ, ଆମ ଛୁଆଗୁରା ସବୁ ବାସା ହେଇ ବୁଲୁଛନ୍ତି, ଆମେ ଟିକେ ନେଇକି ଭର୍ତ୍ତି କରିଦଉନୁ।
ଦେଖିବା ଜଣ
ଛୋଟା ହେଲେ ଲୋକ ସେଇଆ, ବୁଝିଲୁ କି? ଛୋଟା ଲୋକ ସେଇଆ। ଆରେ ରାଘବ, ସଫଳ ଦେଲୁ।
ନାହିଁ, ସରିଯାଇଛି।
ବାକି ତୁ ଏମିତି କଥା କରୁଛୁ କଣ?
ସଫଳ ନାହିଁ ବା, ଦେଖୁନା, ସଫଳ ଆଜି ସରିଯାଇଛି। ମୁଁ ପୁଣି ହାଟକୁ ଯିବି, ଆଣିକି ଆସିବି ସଫଳ।
ତମ ରୋଲ ପେଣ୍ଡାଲ ସର୍ଟ ହଉଛି, ହେଲା, ପଇସା ଦେଲା ନେଇ ଯାଉଛ।
ଆରେ
ବାକି ଖାଉଛ।
ଆରେ ତୁ ବେଙ୍ଗଲୁରୁ ଯିବା ଲୋକ।
ବେଙ୍ଗଲୋର ମୁଁ ଏବେ ଆସିଛି ବା।
କଣ?
ଗାଁରେ କିଛି ଦିନ କଟେଇବିନି?
ଆଉ କଣ କଣ ପଳେଇବୁ କହୁଥିଲୁ?
ସାଙ୍ଗେ ସାଙ୍ଗେ ପଳେଇବି କି?
ଆଉ ତୋ ସାଙ୍ଗ କୁଆଡେ ଗଲା?
କାମ କରେ, ମୋ ସାଙ୍ଗଟାକୁ ଟିକେ ଫୋନ କରେ।
ରୁହ ରୁହ, ଫୋନଟା ଆସିଲା। ଆରେ ସେ ଯୋଉ ରାଜୁ କଣ ଫୋନ କଲାଣି?
ତାକୁ କଣ ଫୋନ କରୁଛି?
ହଁ ରାଜୁ।
ହ୍ୟାଲୋ, ଆରେ ସାଙ୍ଗ, ଗୋଟେ ଅସୁବିଧା ହେଇଯାଇଛି ଟିକେ। ପଇସା 10,000 ଖଣ୍ଡ ଦରକାର ଥିଲା, ମାଉସୀ ଦେହ ଖରାପ।
ହଁ, କଣ ହେଇଛି ମାଉସୀଙ୍କର? ହଁ, ପଇସା ଦରକାର ଥିଲା। ହଉ, ମୁଁ ପଠଉଛି ପଠଉଛି।
ଆରେ କିଏ ଫୋନ କରିଥିଲା?
ସେ ମୋ ସାଙ୍ଗ ରାଜୁ ନୁହଁ କି?
ଏ ମୋ ରେବତୀ ମାଉସୀ।
ହଁ।
ଆରେ ଭାଇ, ଏଟା ପକ୍କା ଧରା ଦେଇନା ରେ।
ନାଇଁ, ସେ କଣ କହୁଥିଲା, ମାଉସୀଙ୍କ ଦେହ ଖରାପ ଅଛି ତ, ସେଥିପାଇଁ ପଇସା।
ଆରେ ମାଉସୀ ଦେହ ଖରାପ ହେଲେ କଣ ହବ? ସେ ମୋ ସାଙ୍ଗେ ଛୁଆ ବେଳୁ ମିଶୁଛି।
ମୁଁ ତାକୁ 2 ବର୍ଷ ବାଙ୍ଗାଲୋର ନେଇକି ଯାଇଛି, ମୁଁ ଜାଣିନି ସେ
ତୁ ଜାଣିନୁ କିଛି, ହେଲା, ସେ ଅତି ଉତ୍ତମ ପିଲା।
ତମେ ମୋଠୁ ବେଶୀ ଜାଣିଛ? ହୁଁ।
ମୋର ବା ଦୋକାନ।
ଆରେ ସିଏ ଆମ ଘର ପାଖିଆ ଲୋକ ସିଏ।
ଆରେ ଶୁଣ, ମୁଁ କଣ କହୁଛି, ମୋ ଦୋକାନ ବା କେତେ ପଇସା ଖାଇଦେଇଛି କର। ମୁଁ ବାଙ୍ଗାଲୋର ଆଇଲେ ଦେମି। କାଇଁ ବାଙ୍ଗାଲୋର ଆସିଲାଣି ଏତେ ଦିନ ହେଲା, କାଇଁ ପଇସା କାଇଁ ନା ତାର ବି ଦେଖା ନାହିଁ।
ଏବେ ମୁଁ ବା ଶୁଣୁ, ମୋ ଖୁଡିର ମାନେ ଆତ୍ମ ଅପରେସନ ହବାର ଥିଲା, 5 ମାଗିଲି, ମୋର ମେଡିକାଲ ଦେଇଥିଲା 5000 ଟଙ୍କା। ଏପଟେ ମୋର ସୁଧ ମୂଳ ସବୁ ଆଗରୁ।
ଓ, ମୁଁ କହୁନି ପିଲା
ତୋ କଣ ଦେଇଦ କଣ ମୁଁ କହିବି ତତେ ମୁଁ।
ଭାଇ, ସେ ଆମେ ଜାଣିବାରେ ସେ ବହୁତ ଭଲ ପିଲାଟା।
ହଉ ଦେଖ ଭାଇ, ମୁଁ ତମକୁ କହିଦେଲି, ତେଣୁ ତମ ଇଚ୍ଛା, ତମେ ଯଦି ଦେଇକି ଆଣିପାରିବ ତାଙ୍କଠୁ ତାହେଲେ ଦିଅ। ମୋର କିଛି କହିବାର
ଆଉ ତୁ ଯଦି ତୋ ଦୋକାନ ଖାଇଦେ ଦୁଆଳି ନ ଦେଇଥିବ, ସେଇଟା ଆମେ କହିପାରିବୁନି। କିନ୍ତୁ ମୋ ସହିତ ସାହାଯ୍ୟ କରୁଛି, ତାକୁ ମୁଁ ଦେଇପାରିବିନି।
ନା, ନାଇଁ। କଥା ସେଟା ନୁହଁ।
ଆରେ ତମେ ବୁଝା ବୁଝିବ, ମୁଁ ଯାଉଛି ଭାଇ, ମୁଁ କାଗଜ
ହଉ, ଯାହା ତମେ ତମର ଦିଅ, ଯାହା କରୁଛ କର। ମୋର କିଛି କହିବାର ନାହିଁ।
ମୁଁ ଯାଇ ଭାରି।
ହଁ ସାଙ୍ଗ, ହଁ ଭାଇ, ଯାଉ, ହଁ ପଠେଇ ଦେଇଛୁ। ହଉ, ହଁ, ମୁଁ ମେଡିକାଲ ଯାଇକି ଆସିଲେ କଲ୍ କରିବି ହେଲା।
ଆରେ ଭାଇ, ସତରେ ପଇସା ପଠେଇଦେଲି, ମୋ କଥା ଟିକେ ହେଲେ ଶୁଣିଲୁ।
ହଉ, ଠିକ ଅଛି। ଯାହା ସାଙ୍ଗଟା ପଠେଇଲା, ରକ୍ଷା ହେଲା। ନହେଲେ ଶଳା ଜମିଦାର ମତେ ଆଜି ଛାଡ଼ି ନଥାନ୍ତା। ଆଉ ପଠେଇଲା ତ, ଆଉ ଗୋଟେ କାମ କରିବା, ଏଇଟା ଦେଖିବା ଲଗେଇଦେବା କି? ଯେତିକି ପଇସାଟା ପଳେଇଲା, ସାଙ୍ଗଟାକୁ ଦେଇକି ସେ ଜମିଦାରଟାକୁ ବି ଦେଇଦେବି ନା କଣ କହୁଛୁ?
ତୁ ତ ଜାଣିଛୁ, ଆମେ ହେରା ଜାଣିନୁ।
ନା, ଏ ର, ଏଇଟା ଦେଖିବା ଟ୍ରାଏ କରେ, ଯଦି ହେଲା ହେଲା, ନହେଲେ ଦେଖିବା ଫେର କଣ କରିବା ଆଉ। ଏ ଶଳା ହେଲା, ଇଏ ଶଳା ବି ପଳେଇଲା। 1000 ଟଙ୍କା ଗଲା ଦେଖା।
ହ୍ୟାଲୋ, ହେ ରେବତୀ, ହେ ରାଜୁମା ରେବତୀ, କୁଆଡେ ଗଲୁ ବା? ଆରେ ଦେଖ, ସେ ରେବତୀ କୁଆଡେ ଗଲା, ତା ଘର ଦେଖିଲ।
ଇଲୋ ମା, ସେ ଦୟାନନ୍ଦ ସାଆନ୍ତେଙ୍କ ପାଟି ଶୁଭୁଛି ବୋଧେ।
ହ୍ୟାଲୋ, ଏ ରେବତୀ, କୁଆଡେ ଗଲୁ ବା? ଆରେ ଶୁଣ, ତମେ ଦି ଜଣ କଣ ତାକୁ ଖୋଜି ପାଉନ? କୁଆଡେ ଗଲା ସେ? ଆରେ ଏଇଠି ଅଛି, ଦେଖ ତାକୁ।
ଆଜ୍ଞା ସାଆନ୍ତେ, ଆପଣ କୁଆଡେ ଆସିଥିଲେ? ଆପଣଙ୍କ ମୋ ଦ୍ୱାରେ କେମିତି ଆପଣଙ୍କ ପାଦ ପଡିଲା? ଆପଣ କଣ କାମ ଥିଲା କି?
ଆବେ ଶଳା ଅନ୍ଧାଙ୍କ, ସେ ପା ଏଇଠି ଅଛି, ଶୀଘ୍ର ଆସ, ଏଇଠି ଅଛି ସେ ପାଖରେ।
ଆଜ୍ଞା ସାଆନ୍ତେ, ଜୁହାରେ। ଆସନ୍ତୁ ସାର୍, ସାଆନ୍ତେ ଆସନ୍ତୁ, ବସନ୍ତୁ ବସନ୍ତୁ।
ହଁ ମ, ଏତେ ଆଉ ଚର୍ଚ୍ଚା ଦେଖା ନା।
ଆସନ୍ତୁ ସାର୍।
ଖାଇବେ ତ ଜୁହାର। ଆଜିକୁ 2 ମାସ ହେଲା ତୋ ପୁଅ ମୋ ଠାରୁ ଟଙ୍କା ନେଇଛି, ତାର ସୁଧ ନାହିଁ କି ମୂଳ ନାହିଁ। ଯଦି ସୁଧ ମୂଳ ନ ଦେଇ ପାରିବୁ, ତୋ ଘର ଦ୍ୱାର ମୁଁ ନିଲାମ କରିଦେବି। ଡାକ ତୋ ପୁଅ ରାଜୁକୁ, କୁଆଡେ ଗଲା?
ଆଜ୍ଞା ସାଆନ୍ତେ, ମୁଁ ତ ଏଗୁଡ଼ା କିଛି ଜାଣିନାହିଁ, ଆଜି ଆପଣଙ୍କ ପାଟିରୁ ମୁଁ ଶୁଣୁଛି। ମୋ ପୁଅ ତ ନେଇଛି ବୋଲି ମତେ କିଛି କହିନି। ଆଉ ସେ ଗାଁ ଆଡେ କୁଆଡେ ଯାଇଛି, ଆସୁ ଦେଖିବା, ମୁଁ ତାକୁ ପଚାରିକି ବୁଝିବି କଣ ହେଇଛି କଣ ନାହିଁ, ସେ କହିବ ଆଉ।
ତୁ ଜମା ଜାଣିନୁ ଆଉ, ତୋ ପୁଅ ଟଙ୍କା ଆଣିଲା ତୁ ଜମା ଜାଣିନୁ।
ସାଆନ୍ତେ, ମୁଁ କିଛି ମୁଁ କିଛି ଜାଣିନି।
ତୁ ଅଜଣା ଚାଉଳର ଭାତ ଖାଉଛୁ।
ସାଆନ୍ତେ, ମୁଁ କିଛି ଜାଣିନି, ସତ କହୁଛି, କିଛି ଜାଣିନି।
ତୁ ସବୁ ଜାଣିଛୁ। ଡାକ ତୋ ପୁଅ କୁଆଡେ ଗଲା।
ଆଜ୍ଞା ସାଆନ୍ତେ, ସେ ଯାଇଛି ଯୋଉ ଗାଁ ଆଡେ କୁଆଡେ, ତା ସାଙ୍ଗସାଥିଙ୍କ ସାଙ୍ଗରେ ବୁଲୁଛି, ଖେଳୁଛି, କଣ କରୁଛି। ସେ ଆସୁ, ମୁଁ ତାକୁ ପଚାରିକି ଆପଣଙ୍କୁ କହିବି ଆଉ।
ମୁଁ ଏତେ କଥାର ଉତ୍ତର କିଛି ଚାହେଁ ନା। ଯଦି ତୁ ପଇସା ତୋ ପୁଅ ଯଦି ନ ଦେଇ ପାରୁଛି, ତୁ ତାହେଲେ ମୋ ଘରର ଚାକରାଣୀ ହେଇ ଖଟିବୁ। କଣ ବୁଝିପାରୁଛୁ ନା ନାହିଁ?
ଆଜ୍ଞା ସାର୍। ଗୋଟିଏ ବୋଲି ପୁଅ ଜନ୍ମ କରିଥିଲି, କେମିତି ପାଳିମି ପୋଷିମି, ଭଲ ମନ୍ଦ କରିକି ବଡ ବଡ କରିମି, କେମିତି ମତେ ଖଟିକି ପୋଷିବ, କଣ କରିବ, ତା ସେ ହିଁ ମୋର ସବୁ ଆଶାରା ଭଲ ମନ୍ଦ। ସେ କାହାଠୁ କଣ ପଇସା ପତ୍ର ଆଣୁଛି, ମତେ କିଛି କହୁନି ପଚାରୁନି। ଆଜି ଆସୁ ଜଗଣିଖିଆ, ତା କଥା ବୁଝି। ସେ ଜାତକିଆ ଆଜି ଆସୁ ଆସୁ, ତା କଥା ମୁଁ ଆଜି ବୁଝିବି।
ମାଲୋ ମା, ଦେଲୁ ଭାତ ଦିଟା, ଆଜି ଖାଇଦେବି, ମୁଁ ଯାଏ ବିଲକୁ। ଏ ଶଳା ଧାନ ଫାନ ପୁରା ମରିଗଲା ନା କଣ? ମାଲୋ, ଏ ଦଉନ ଭାତ, ସେଟା ଧାନ ବିଲ ମରିଲାଣି, ତୁ କଣ କଣ ହେଇଛି?
ଜଗଣିଖିଆ, ଆଇ, ତତେ ଖାଇବାକୁ ଦେମି। ଦୟାନିଧି କହ, ତୁ କଣ ଆଣିଛୁ କଣ ନାହିଁ? ସେ ମତେ କାଇଁ ଆସିକି ଏମିତି ବେଜିତ କରି ଗଲାଣି ଜଗଣିଖିଆ।
କଣ ଆଣିଛି?
କଣ ଆଣିଛୁ ତା କତିରୁ? ଜାତକିଆ, କଣ ଆଣିଛୁ ତା କତିରୁ? କହ ଜଗଣିଖିଆ, କଣ ଆଣିଛୁ ତା କତିରୁ? କହ କହ ଜଗଣିଖିଆ, ଯା ଜଗଣିଖିଆ, ଯା, କୁଆଡେ ଯାଉଛୁ, ଯା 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 ଜଗଣିଖିଆ ଯା। ମୁଁ ତତେ ଖାଇବାକୁ ଦେମି ନା ଆଜି, କୁଆଡେ ମରିବୁ ଯା। ଜଗଣିଖିଆ, ସେ ଦୟାନିଧି କତିରୁ କଣ ଆଣିଛୁ? ହଁ, ସିଏ ଆସିକି ମୋ ଘରେ ବେଜିତ କରି ଗଲାଣି, ମତେ କହୁଛି ମୋ ଘରେ ଚାକରାଣୀ ରହିବୁ। ମୁଁ କାହିଁ ତା ଘରେ ଚାକରାଣୀ ରହିବି? ତୁ କଣ ଆଣିଛୁ ତା ଘରୁ?
କଣ ଆଣିବି ତା କତିରୁ?
କଣ ଟଙ୍କା ଆଣିଛୁ 30,000? କଣ କରିକି ଆଣିଛୁ? କେମିତି କଣ ଆଣିଛୁ?
କିଏ କହୁଛି?
ଦୟାନନ୍ଦ କହୁଛି।
ଚାଲ ଯିବା ତା ଘରକୁ।
ଚାଲ ସେ ସାଆନ୍ତ ଘରକୁ ଚାଲ, ଯିବା ତା ଘରକୁ। ତୁ ଯା, କୁଆଡେ ଯାଉଛୁ ଯା।
ମତେ ଆଜି ତୁ ବାଡେଇଲୁ ତ, ସେ ଦୟାନନ୍ଦ ପାଇଁ ମତେ ବାଡେଇଛୁ ତ? ହଉ, ମୁଁ ଯେତେ ଘରକୁ ଆଉ କୋଉଦିନ ଆସିଥିବି, ତାହେଲେ ମତେ ସେଦିନ ତୁ କହିବୁ।
ତୁ ଯା ଜଗଣିଖିଆ ଯା, ତୁ କୁଆଡେ ମଲୁ କି ଗଲୁ, ତୋ ଭଳିଆ କୁଳାଙ୍ଗାର ଛୁଆ ମୋର ଦରକାର ନାହିଁ। ତୁ ଗଲୁ ଯା।
ହଉ, ମତେ ଆଜି ମରିବା କଥା କହିଛୁ ହଉ ଦେଖିବୁ ତୁ ଆଜି ମୁଁ କଣ କରିବି।
ଯା, ମୋର ଦରକାର ନାହିଁ ତୋ ଭଳିଆ ପୁଅ ମୋର ଦରକାର ନାହିଁ। ତୁ ଗଲୁ ଯା। ହଁ ଯା, ତୁ ଯା।
ଆଉ ଜୀବନ ରଖି ହବନି। ଇଏ ଶଳା ଦୟାନନ୍ଦଟା ମତେ ଛାଡିବନି। ଶେଷରେ ମୋ ଘର କତିକି ପଳେଇ ଆସିଲା। ଏ ଶଳା ମୋ ମାଟା ବି ମତେ ମାଇଲା। ଆଉ କୋଉ କାହା ଭରସାରେ ମୁଁ ବଞ୍ଚିବି? ରହିକି କଣ ଲାଭ? ମୁଁ ତ ଶଳା ଆଉ ଯେତିକି ଟଙ୍କା ଧାର ହେଇଛି ଆଉ ସୁଝି ପାରିବି ନାହିଁ, ମୋର ଡାଉଟ।
ନା, ଆଉ ଶଳା ବଞ୍ଚି ହବନି। ଆଜି ଯାହା ଦେଲେ ଜୀବନଟା ଭାରି ଦେବାକୁ ପଡିବ ଆଉ।
ମାଉସୀ, କୁଆଡେ ଗଲୁ ମାଉସୀ? ଜଲ୍ଦି ଚାଲ, ଜଲ୍ଦି ଚାଲ ମାଉସୀ, ଜଲ୍ଦି ଜଲ୍ଦି ମାଉସୀ, ଜଲ୍ଦି।
କୋଉଠି ରେ ବା?
I I ମାଉସୀ, ଏଠିକା। ମାଉସୀ, ଏଠିକା।
କୋଉଠି ରେ? କହ ଟିକେ, କୋଉଠି ରେ ପୁଅ, କହରେ।
ମାଉସୀ ଆ, ମାଉସୀ ଏଇଠି, ମାଉସୀ ଏଇଠି ଦୌଡ଼ି ଲଗେଇଦେଇଛି ମାଉସୀ।
କୋଉଠି ରେ? କୋଉଠି ରେ? କହରେ, କୋଉଠି ରେ?
ମୋ ପୁଅ କୁଆଡେ ଗଲା ରେ? ମତେ କହରେ ମୋ ପୁଅ କାଇଁ ଏମିତି କଲା ରେ? କହରେ, ଏ ମୁଁ କଣ କରିବି? ମୁଁ କାହାକୁ ଅନେଇକି ବଞ୍ଚିବି ରେ? ମୋ ପୁଅ କୁଆଡେ ଗଲା ରେ?
ବାପ, କି ଗୁରୁଆ ବୁଦ୍ଧି କଲୁ ରେ? ଏଇ ଅଳ୍ପ ବୟସରେ ମାକୁ ଦୁଃଖ ଦେଇଛୁ, ଚାକି ଏମିତିଆ ଗୁରୁଆ ବୁଦ୍ଧି କଲୁ।
ମୋ ବାପର ଯେ କୁଆଡେ ଗଲା ରେ? କଣ କରିବି ରେ?
ମାଉସୀ, ମାଉସୀ, ଏ ମାଉସୀ, ତୋ ସାଙ୍ଗର କଣ ହେଇଥିଲା? ଏ ରାଜୁ, ରାଜୁ ରେ, ଏ ରାଜୁ, ତୁ କାଇଁ ଆମକୁ ଏମିତି କରିଗଲୁ ରେ ରାଜୁ? ଉଠ ରେ ରାଜୁ। ଆରେ ଆମେ କାହାକୁ ନେଇକି ଆଉ ଆମେ ଏମିତି ବୁଲିବୁ, ଖେଳିବୁ, କଣ କରିବୁ ରାଜୁ ରେ? ଏ ରାଜୁ, ତୋ ଭାଇଟା ପରା, ଉଠ ରେ। କଣ କରିବୁ ରେ ଶିବା, କଣ କରିବା ରେ ଭଗବାନ? କାଲି ମୋ ସାଙ୍ଗରେ ଖେଳୁଥିଲା, ବୁଲୁଥିଲା, ଆଜି କଣ ହେଇଥିଲା? ମାଉସୀ, ତୋରି ପାଇଁ ସବୁ ହେଇଛି। ମୋ ସାଙ୍ଗକୁ ତୁ ଆମଠୁ ଛଡେଇକି ନେଇଯାଇଛି।
ମାନେ କଣ କରିବା? ଶବକୁ କେମିତି ଶବ ସତ୍କାର କରିବା ସେ ବ୍ୟବସ୍ଥା କର।
ମୁଁ କଣ କରିବି ରେ?
କାନ୍ଦିଲେ କଣ ପୁଅ ଫେରି ଆସିବ?
କଣ କରିବା? ଚାଲ।
ମନକୁ ଟିକେ ବୁଝା।
ଆଉ କଣ କରିବା ରେ ଭାଇ?
ସଂସ୍କାର କରିଦେବା।
ମାଉସୀ କି ଟିକେ ଇଏ, ମାଉସୀ ଲୋ, ଏ ମାଉସୀ ଶୁଣୁ, ମାଉସୀ, ମୋ ମାଉସୀ ଆଉ କାନ୍ଦନା, ଦେଖେ, ସିଏ ତ ଆମକୁ ଛାଡି ଚାଲିଗଲା, ଆଉ କାନ୍ଦିଲେ କିଛି ହବନି। ଶୁଣୁ ମାଉସୀ, ଶୁଣୁ, ଆଡେ ମତେ ଦେଖେ, ମୁଁ ବି ତୋର ଗୋଟେ ପୁଅ ଭଳିଆ। ଶୁଣୁ, ଯାହା ହେଲା ହେଲା, ଦେଖେ, ତା ଆତ୍ମା ଶାନ୍ତି ପାଇବ କେମିତି? ଯଦି ଠିକ ଟାଇମରେ ଆମେ ନେଇକି ତାକୁ ତା ଶବକୁ ସତ୍କାର କରିବା, ତାହେଲେ ତା ଆତ୍ମା ଶାନ୍ତି ପାଇବ। ଏ ଭାଇ,
ଭାଇମାନେ,
ଚାଲ।
ଆସ, ଆଉ ଲେଟ୍ କରନି।
ବାସି ମରା ହେଇଯିବ ରେ ଭାଇମାନେ।
ମାଉସୀ ଟିକେ ନେଇଯା ତା ପାଖରୁ। ମାଉସୀ ଧର, ଏ ମାଉସୀ ଧର।
ମାଉସୀ ତ କଥା।
ମାଉସୀ ଧର।
ରେ ଭାଇମାନେ, ଧର।
ମାଉସୀ ଧର।
ବାସି ମରା ହେଇଯିବ ନହେଲେ, ଶବକୁ ଉଠା।
ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର ସବୁଆଡ଼େ ଟିକେ ଆମମାନଙ୍କୁ ସେୟାର କରନ୍ତୁ ଆଉ ସପୋର୍ଟ କରନ୍ତୁ। ଏମିତି ଆଗକୁ ଆମେ ଭିଡ଼ିଓ ଭଲ ଭଲ ଆଣୁଥିବୁ ଆପଣଙ୍କ ପାଇଁ।
ଏବଂ ଆମର ସମସ୍ତ ଭାଇ ଭଉଣୀମାନଙ୍କୁ ବିଶେଷ ଅନୁରୋଧ କି ଆପଣମାନେ ଅନଲାଇନ୍ ଗେମ୍ ଠାରୁ ଦୂରେଇ ରୁହନ୍ତୁ। ଜୟ ଜଗନ୍ନାଥ।